ସାଙ୍ଗମାନେ, ଏଠି ଏଟା ହେଉଛି 2 ଦିନ ତଳର ଭିଡ଼ିଓ। ରାତି ବେଳକୁ 104 ଜ୍ୱର। ଆଉ ମାନେ ଆଗରୁ ନା ମୋର ସେନ୍ସ ବି ଚାଲି ଯାଇଥିଲା। ତ ତାପରେ ସେନ୍ସ ଆସିବା ପରେ ମୁଁ ବସିଛି। ଏଠି ସବୁ ମୁଭି ଦେଖୁଥିଲେ ସେମାନେ ଟିଭିରେ ଲଗେଇକି। ତ ଝିଅ ମୋତେ ବାଧ୍ୟ କରୁଛି, ତମେ ବି ଦେଖ, ବସ, ଶୁଅନି। ତ ମୋତେ ଜବରଦସ୍ତ କହୁଛି, ତମେ ଶୁଅନି, ବସିକି ଦେଖ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଗୋଟେ ଦିନ ଭିଡ଼ିଓ ପୋଷ୍ଟ ହେଉଛି, ଗୋଟେ ଦିନ ହେଇପାରୁନି। ମୋର ପ୍ରୋବ୍ଲେମ୍ ଆପଣମାନେ ଜାଣିଛନ୍ତି। ଆଉ ଆଜି ମୁଁ ଏଇଠି ପୁଅ ପାଖରେ ଅଛି। କାଲି ମାନେ ମୋର ତ 3 ଦିନ ହେଇଗଲାଣି ଜ୍ୱର ଯେ ଜ୍ୱର, ବାବରେ ଜ୍ୱର, ବାନ୍ତି, ପାଟିରୁ ବ୍ଲଡ଼ ପଡ଼ିବା ଆଜି ନାହିଁ, ମାନେ ପାଟିରୁ ଆଜି ବ୍ଲଡ଼ ପଡ଼ିନି। ତେଣୁ କାଲି ସଣ୍ଡେ ଥିଲା, ପୁଅର ଥିଲା, ମାନେ ନଣନ୍ଦ ପାଖକୁ ଯାଇଥାନ୍ତା, ନଣନ୍ଦ ଘରକୁ ଯାଇଥାନ୍ତା, ସେଇଠି ଲଞ୍ଚ କରିଥାନ୍ତା। ତ ସେଠି କାଲି ନଣନ୍ଦର ଶାଶୁ ଶ୍ୱଶୁର ସବୁ ଆସିଥିଲେ। ତ ବ୍ୟସ୍ତ ଭିତରେ ମୁଁ ଆଉ ତାକୁ ସକାଳୁ ଫୋନ୍ କରିନଥିଲି, କିନ୍ତୁ ଆମର କଥା ହେଇଥିଲା ଯେ ସେ ସଣ୍ଡେ ଦିନ ଯିବ। ଏମିତି ବି ତ ମାନେ ମୋତେ ନ ଦେଖିଲେ ସେ ରହିପାରିବନି। ତେଣୁ ପ୍ରତ୍ୟେକ ଦିନ ତାର ଅଫିସ୍ ସରିଲା ପରେ ସିଏ ନଣନ୍ଦ ଘରକୁ ଯାଏ, ମୋତେ ଦେଖା କରିକି ମୋତେ ଟିକେ ଘଷାଘଷି କରିଦିଏ, କରିଦେଇକି ଆସେ, ତା ରୁମ୍କୁ ଫେରି ଆସେ। କାଲି ଯେତେବେଳେ 2ଟା ପାଖାପାଖି ହେଇଗଲା, ମୁଁ ତାକୁ ଫୋନ୍ କଲି, ବାବା କେତେବେଳେ ପହଞ୍ଚିବୁ ରେ? ସେଇଠୁ କହିଲା କି ମାମା, ମୋତେ ବହୁତ ଜୋର ଜ୍ୱର, ମୁଁ ଯାଇପାରିବିନି। ଆଉ ମୁଁ ଖାଇବୁ କ'ଣ? ମୋର ମାନେ ତା କଥା ଶୁଣିକି ମାନେ ପୁରା ତ ଇଏ ହେଇଗଲି। ଖାଇବୁ କ'ଣ? କ'ଣ ଖାଇଛୁ? ନା, ସକାଳଠୁ କିଛି ଖିଆ ହେଇନି, ମୋତେ ଭଲ ଲାଗୁନି କିଛି, ଉଠିପାରୁନି। ମେଡ଼ିସିନ ଅଛି ନା ଖାଇଛୁ ନା? ଆଉ ଏଇ ଜାଗାରେ ନା ମେଡ଼ିସିନ ଦୋକାନ କିଛି ବି ଆପଣ ପାଇବେନି ହେଲା। ତାପରେ କେହି ବି ନାହାନ୍ତି ଯେ ତାକୁ କିଏ ମେଡ଼ିସିନ ଦେବ। ସେଇଠୁ କହିଲା ନା, କିଛି ଖାଇନି, ମେଡ଼ିସିନ ବି ଖାଇନି। ତ ମୁଁ ହଁ, ମୋର ସେଇଠୁ ମନେ ପଡ଼ିଲା। କହିଲା ମାମା, ମ୍ୟାଗି ଖାଇଦେବି କି, ଅଛି କରିକି ଟିକେ? ମୁଁ କହିଲି ନା, ମ୍ୟାଗିଟା ହଜମ ହେବ ନ ହେବ, ତେଣୁ ସେଗୁଡ଼ାକ ଖାଆନି। ମୁଁ ଥରେ ଏଠି ଥିବାବେଳେ ନା ଏକାଦଶୀ ଥିଲା, ଆଉ ଶାଗୁ ଖାଇଥିଲି କରିକି। ତ ସେଇଟା ପ୍ୟାକେଟ୍ରେ ଅଳ୍ପ ଥିଲା, ଫ୍ରିଜ୍ରେ ରଖିଦେଇ ଯାଇଥିଲି। ମୁଁ କହିଲି ଦେଖ ଶାଗୁ ଅଛି। ତ ସିଏ ତାକୁ କହିଲି ଯେ ପାଣିର ଟିକେ ଧୋଇ ଦେଇକି ପାଣିର ଟିକେ ଆଉଟି ଦେ, କ୍ଷୀର ଫିର କିଛି ପକାନି, ସେମିତିକା ଟିକେ ଗୁଡ଼ ପାଉଡ଼ର ପକାଇ ଦେଇକି ପିଇ ଦେଇଥା ମୁଁ ଯିବା ପର୍ଯ୍ୟନ୍ତ। ତ ସିଏ ସେଇଟା ବି ସେମିତିକା ପିଇ ଦେଇଛି, ପିଇ ଦେଇକି ଶୋଇଥିଲା। ସେଠି ନଣନ୍ଦର ଶାଶୁ ଶ୍ୱଶୁର ମାନେ ମଉସା ମାଉସୀ ସବୁ ଆସିଥିଲେ, ତା ମାଉସୀ ଶାଶୁ ଝିଅ ଜ୍ୱାଇଁ ସବୁ ଆସିଥିଲେ। ଆଉ ତ ସେଠି ଲଞ୍ଚ କରିକି, କାଲି ବି ଏକାଦଶୀ ଥିଲା ମୋର, ତ ସେଠି ସବୁ ମାନେ ରନ୍ଧା ରନ୍ଧି ସବୁ ସରିବା ପରେ ମାନେ ମୋର ଯାହା ଖାଇବି, ମାନେ ରୁଟି ଭଜା ଭାଜିଦେଲି ଏକାଥରେ ରାତିକା ପାଇଁ, ମାନେ ମୋର ପୁଅର ଝିଅର ସମସ୍ତଙ୍କର ଧରିକି କାଲି ସନ୍ଧ୍ୟାବେଳେ ମୁଁ ପଳେଇ ଆସିଛି ପୁଅ ପାଖକୁ। ନା ଶୁଣିବା ପରେ ଏଇଠି ପାଖରେ ଅଛି, ବାଲେଶ୍ୱରରେ ଥାନ୍ତି ଅଲଗା କଥା, ଏଇଠି ଅଛି ଛୁଆଟା ଏକା ମୋର ଅଛି। ମେଡ଼ିସିନ ନେଇକି ସବୁ ଆସିଲି ତା ପାଇଁ ମେଡ଼ିସିନ ଆଉ ଯାହା ଯାହା ସବୁ ନେଇକି ଏକାଥରେ ରୁଟି ଭଜାଟେ କରିଦେଇକି ଧରିକି ସନ୍ଧ୍ୟାବେଳେ 7ଟା 7:30 ବେଳେ ବୋଧେ ଆସିଲେ। ଆମେ ଝିଅର ମୋର ପଳେଇ ଆସିଲୁ ପୁଅ ପାଖକୁ। ଆଉ ଆସିଲା ପରେ ତାପରେ ମାନେ ତାର ଟିକେ ଆସିଗଲା, ମାମା ପହଞ୍ଚିଗଲେ। ଆଉ ତାପରେ ସକାଳେ ସେ ଆଜି ଯିବ କହୁଥିଲା ଅଫିସ୍, କହିଲା ଜ୍ୱର ନାହିଁ, ମେଡ଼ିସିନ ନେଇକି ଆସିଥିଲି, ମେଡ଼ିସିନ ଖାଇଲା, ଇନହେଲ୍ କଲା। ଆଉ ତାପରେ ଆଜି ଯିବ କହୁଥିଲା, ମୁଁ ତାକୁ ମନା କଲି, ଆଜି ଗୋଟେ ଦିନ ଛୁଟି ନେଇନେ, ମାନେ ବଡ଼ିଟା ୱିକ୍ ଲାଗୁଛି ନା। ମୁଁ କହିଲି ତ କାଲିକି ଯିବ। ତ ସେମିତିକା ଶୋଇଛି। ଆଉ ପନିପରିବା ବି କିଛି ସିଏ ଜାଣିନି ବି ଆମେ ଆସିବା। ଆଉ ସିଏ କ'ଣ କରେ କି ମାନେ ଏମିତିକା ମେଞ୍ଚେ ଆଣିକି ରଖିଦିଏନି, ତାର ଯାହା ଦରକାର ଖେଚୁଡ଼ି ଏକା ପାଇଁ ସବୁ ପରିବାପତ୍ର ଦିନେ 2 ଦିନ ପାଇଁ ଆଣେ, ଆଣିକି ଖାଏ।
ତ ଶନିବାର ବି ଜ୍ୱର ଥିଲା, ଯାଇନି। ସଣ୍ଡେ ଯାଇନି କୁଆଡ଼େ ଜ୍ୱର ପାଇଁ। ତ ଦେଖିଲା ବେଳକୁ କିଛି ନାହିଁ, ଟିକେ ଟିକେ ପଡ଼ିଛି ଏଠି, କିଛି ବି ଆଉ ନାହିଁ। ଦେଖିଲି ବୁଟ ଡାଲି ରଖିକି ଯାଇଥିଲି, ସେଇଟା ଟିକେ ରହିଛି। ତ ବୁଟ ଡାଲି ବତୁରିଲି, ବତୁରିକି ମାନେ ଘଣ୍ଟେ ଭିତରେକା କଥା କହୁଛି, ଏବେ 3ଟା ବାଜିଲାଣି, ମୁଁ ଭିଡ଼ିଓ ବନାଉଛି। ବତୁରିକି ତାକୁ ଟିକେ ବରା ବନେଇଦେଲି, ଆଳୁ ସିଝେଇକି, ଆଉ କିଛି ପରିବା ନାହିଁ, ଯାହା ଟମାଟୋ ଥିଲା ତ ତାକୁ ହିଁ ଝୋଳ କରିଦେଇଛି। ଭାତ ବସେଇଛି, କାଲି ଏକାଦଶୀ ଗଲା, ଭାତ ଏକା ଖିଆ ହେଇନି। ତ ଏବେ ଖାଇବା ଆମେ। ଭାତ ଗାଳି ବି ଯାଉଛି ଆଉ ତରକାରୀଟା ଆଳୁ ଝୋଳ ବନଉଛି, ବରା କରିସାରିଲିଣି, ଚାଲନ୍ତୁ ଦେଖାଉଛି। ତ ମୋ ଲାଇଫ୍ଟା ଆଜ୍ଞା ଏମିତିକା। ତ ତାପରେ ପୁଣି ପୁଅ ଟିକେ ସୁସ୍ଥ ହେଇଯିବ, ହେଇଗଲାଣି ଅଟୋମେଟିକ୍। ତାପରେ ଆମେ ପୁଣି ବୁଧବାର କି ଗୁରୁବାର ପୁଣି ଯିବା ଆମେ ବଡ଼ ନଣନ୍ଦ ଘରକୁ, କାହିଁକି ନା ସାନ ନଣନ୍ଦ ମୋର ଆସିଛି ହେଲା। ସାନ ନଣନ୍ଦକୁ ଯେଉଁମାନେ ନୂଆ ନୂଆ ସବୁ ଫ୍ୟାମିଲିରେ ମୋର ଜଏନ୍ କରିଛନ୍ତି ଫେସବୁକ୍ରେ ବା ୟୁଟ୍ୟୁବରେ, ସାନ ନଣନ୍ଦକୁ ପ୍ରାୟ ଦେଖିନଥିବେ। ମୋ ସାନ ନଣନ୍ଦ ଯିଏ, ସେ ENT surgeon, ଆଉ ନଣଦେଇ ଯିଏ, ସିଏ ହେଉଛନ୍ତି ରେଡ଼ିଓଲୋଜିଷ୍ଟ। ସେମାନେ ଦୁଇ ଜଣ ଯାକ ଝାଡ଼ଖଣ୍ଡରେ ଅଛନ୍ତି ଏମ୍ସରେ। ତ ସେମାନେ ଆସିଛନ୍ତି ଭୁବନେଶ୍ୱର, ତାଙ୍କ ଘରକୁ, ଗାଁକୁ ଯାଇଛନ୍ତି ଖୋର୍ଦ୍ଧା। ତ ସେମାନେ ଆସିବେ ବୁଧବାର ଦିନ ବଡ଼ ନଣନ୍ଦ ପାଖକୁ। ତ ଆମକୁ ବି ଯିବାକୁ ପଡ଼ିବ, ଦେଖାହେବ ସବୁ। ତ ଚାଲନ୍ତୁ, ଆଜି ଜ୍ୱର ଟିକେ ନାହିଁ ମୋତେ, ସେଇଥିପାଇଁ ମାନେ ନିଶ୍ୱାସ ବଳେଇ ପଡ଼ୁଛି କଥା ହେଲା ବେଳକୁ। ତଥାପି ଆଜି ଟିକେ ମୋତେ ଭଲ ଲାଗୁଛି, ଜ୍ୱର ନାହିଁ। ଆଉ ଚାଲନ୍ତୁ, ମୁଁ ରାନ୍ଧୁଛି, ଦେଖାଉଛି। 3ଟା ବାଜି। ଏଇଠି ଭାତ ଗାଳିବି ଏବେ, ହେଇଗଲାଣି। ଆଉ ଏଇଠି ପିଆଜ, ରସୁଣ, ଅଦା, ଟମାଟୋ ଆଉ କ'ଣ ଜିରା ତାକୁ ବାଟିଛି ହେଲା। ଏଠି ଆଳୁ ସିଝେଇ ନେଇଛି, ଏଠି ବରା। ଏଗୁଡ଼ା ସବୁ ସୋରିଷ ତେଲରେ। ଆ ଘରେ ରିଫାଇନ୍ ଆସେନି, ମାନେ ପୁଅ ରିଫାଇନ୍ ଖାଏନି। ଆଉ ଏତିକି ଟିକେ ରଖିଛି, ସେତିକି ଟିକେ ଆଳୁ ଅଲଗା ରଖିଦେଇଛି। ସେଇ ମସଲା ଦେଇକି ଟିକେ କଷିଦେବି, କାହିଁକି ନା ସେ ଆସିବା ବେଳକୁ ସନ୍ଧ୍ୟା ବେଳକୁ ଭୋକ ଲାଗିଥିବ। ଭାଇ ଭଉଣୀ ଦୁଇ ଜଣ ବ୍ରେଡ଼୍ ଟୋଷ୍ଟ କରିକି ଖାଇବେ। ତ ଚାଲନ୍ତୁ, କାଲି ଭିଡ଼ିଓ ଦେବି। ଆଉ କାଲି ନା ଆଉ ଟିକେ ସୁସ୍ଥ ହେଇଯାଇଥିବି, ତ କାଲି ମୋ କ୍ୟାନ୍ସରର ସିମ୍ପଟମ୍ସ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ମୂଲ୍ୟବାନ। ଆଶା କରୁଛି ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।